ଏହି ସମୟରେ ବ୍ରହ୍ମା ତ ମିଛ କହିଛନ୍ତି। ପ୍ରଭୁ ଜ୍ୟୋତିର୍ ବାହାରି ଆସିଲେ। ପ୍ରଭୁ ବାହାରି ଆସି ତମ୍ବାରୁ ବାହାରି ଆସିଲେ କିଏ ନା ମୁଁ ରୁଦ୍ର ଶିବ। ଏହି ସମୟରେ ଫୁଲ, କେତକୀ ଫୁଲ ପ୍ରଭୁଙ୍କ ଉପରେ ଠିଆ ହେଇଥିଲା, ତାକୁ ବାହାର କରିଦେଇଛନ୍ତି। ବାହାର କରିଦେବା ସମୟରେ କଣ ହେଇଛି ନା ଉପରେ କେତକୀ ଫୁଲ ଖସୁ ଖସୁ ଆସୁଛି। ବିଷ୍ଣୁ କହିଲେ, ଯେହେତୁ ତୁମେ ବ୍ରହ୍ମା ମିଛ କହୁଛ, କଳିଯୁଗରେ ତୁମେ ପୂଜା ପାଇବ ନାହିଁ। ଅନ୍ୟ ଦିନେ ଶିବଙ୍କ ପାଖକୁ ଆସିଲେ ଯିଏ ଆଣିବ ତାର ପୁଣ୍ୟ ଜାଗାରେ ପାପ ପାଇବ। ନା ଶିବଙ୍କର ଯେଉଁ ଦିନ ରାତ୍ରି ବା ଶିବରାତ୍ରି ଚତୁର୍ଦ୍ଦଶୀ ପଡ଼େ, ସେଇଦିନ ହିଁ ପ୍ରଭୁଙ୍କ ଶକ୍ତି ଉପରକୁ ଯିଏ ଯେଉଁ ଭକ୍ତମାନେ ଶିବଙ୍କୁ ଆଣିକିରି ଦେବେ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁରେନ୍ଦ୍ରନାଥ ପତି, ଭକ୍ତିଭାବ ଚ୍ୟାନେଲ ସଦସ୍ୟମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ କେତକୀ ଫୁଲର ମହିମା ବା କେତକୀ ଫୁଲକୁ ଅଭିଶାପ ଦେଇଥିବା ପ୍ରସଙ୍ଗ କିଛି କହିବି। କିଏ ତାଙ୍କୁ ଅଭିଶାପ ଦେଇଥିଲେ ଆଉ କାହିଁକି ଦେଇଥିଲେ? ନାରାୟଣ କଣ କରିଛନ୍ତି? ଜଳାବର୍ଣ୍ଣରେ ଶୟନ କରିଛନ୍ତି। ଏହି ସମୟରେ କଣ ହେଇଛି? ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମା ସୃଷ୍ଟି ହେଇକି ଯେତେବେଳେ ଆବିର୍ଭାବ ହେଇଛନ୍ତି, ଏହି ସମୟରେ ନାରାୟଣଙ୍କର ନିଦ ଭାଙ୍ଗିଗଲା। କହିଲେ, ଆପଣ କିଏ? ନା ମୁଁ ବ୍ରହ୍ମା। ନା ଆପଣ? ଦୁଇ ଜଣଙ୍କ ଭିତରେ କଥୋପକଥନ ହେଲେ। ଏହି ସମୟରେ ଜଳାର୍ଣ୍ଣବରେ ଦେଖିଲେ କିଛି ବାଟ ଦୂରରେ ଗୋଟେ ଜ୍ୟୋତି ଉତ୍ପନ୍ନ ହେଉଛି, ଜ୍ୟୋତିଟା ବାହାରିଛି। କହିଲେ, ଦେଖିବା ସେ ଜାଗାରେ କଣ ଅଛି, ଆମେ ଯିବା ଦେଖିବା ପାଇଁ। କିଛି ବାଟ ଗଲେ। ଗଲା ପରେ ତାଙ୍କ ପାଖରେ ପହଞ୍ଚିଲା ପରେ ଦେଖିଲେ ଗୋଟେ ବଡ ଖମ୍ବ ଉପରକୁ ତଳ ପର୍ଯ୍ୟନ୍ତ ଯାଇଛି। କହିଲେ, ତା ଭିତରେ ତାହେଲେ କିଏ ସେ? ତାକୁ ଦେଖିବା ପାଇଁ ନାରାୟଣ କହିଲେ, ଆପଣ ବ୍ରହ୍ମା ଉପରକୁ ଯାଆନ୍ତୁ, ଉପରେ କୋଉ ଦେବତା ଅଛନ୍ତି ବା କିଏ ଅଛନ୍ତି ଦେଖିବେ, ମୁଁ ପାତାଳକୁ ଯାଉଛି। ପାତାଳ ପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଯାଇଛନ୍ତି ଦେଖିବା ପାଇଁ ଚାଲିଲେ। ଦୁଇ ଜଣ ଯାକ କଥୋପକଥନ ହେଇ ତାରେ ଉପରକୁ ଗଲେ ବ୍ରହ୍ମା, ତଳକୁ ଗଲେ ନାରାୟଣ। ନାରାୟଣ ତାଙ୍କ ପଥରେ ଗତି କରି ଚାଲିଲେ, ଇଆଡ଼େ ବ୍ରହ୍ମା ଉପରକୁ ଚାଲିଲେ। ଉପରକୁ କିଛି ବାଟ ଗଲା ପରେ କଣ ହେଇଛି ନା ପ୍ରଭୁ ସ୍ନାନ କରିବା ପାଇଁ ତାଙ୍କ ଉପରେ ସବୁ ଦ୍ରବ୍ୟକୁ, ଫୁଲକୁ ଫୋପାଡ଼ି ଦେଇଛନ୍ତି। ଏହି ସମୟରେ ଫୁଲ, କେତକୀ ଫୁଲ ପ୍ରଭୁଙ୍କ ଉପରେ ଠିଆ ହେଇଥିଲା, ତାକୁ ବାହାର କରିଦେଇଛନ୍ତି। ବାହାର କରିଦେବା ସମୟରେ କଣ ହେଇଛି ନା ଉପରେ କେତକୀ ଫୁଲ ଖସୁ ଖସୁ ଆସୁଛି। ଏ ସମୟରେ କଣ ହେଇଛି ନା ବ୍ରହ୍ମା ଚାଲୁଛନ୍ତି ଉପରକୁ। କିଛି ବାଟ ଗଲା ପରେ ଦେଖିଲେ ଫୁଲଟି ଆସୁଛି, ଭଲ ବାସ୍ନା ହଉଛି ଭଲ। ପଚାରିଲେ, ତୁମେ କିଏ? ନା ମୁଁ କେତକୀ ଫୁଲ। ନା କୋଉଠି ଥିଲ? ନା ପ୍ରଭୁଙ୍କ ପାଖରେ ଥିଲି, ପ୍ରଭୁ ସ୍ନାନ କରିବାକୁ ବାହାରିଲେ, ମୁଁ ତଳକୁ ଆସିନି, ମତେ ବାହାର କରିଦେଲେ, ମୁଁ ତଳକୁ ଆସିଲି। ବ୍ରହ୍ମା ଭାବିଲେ, ବ୍ରହ୍ମାର ତ ଚତୁରତା। ବ୍ରହ୍ମା କଣ କଲେ? ସେ କେତକୀ ଫୁଲକୁ ଧରି ତଳକୁ ଆସିଲେ। ଇଆଡ଼େ ନାରାୟଣ ଦେଖିଲେ ବହୁତ ତଳକୁ ଗଲେ, ଆଉ ଦେଖିଲେ ଆଉ ପାରିଲେ ନାହିଁ, ଆଉ ବହୁତ ବାଟ ଅଛି, ଫେରି ଆସିଲେ। ଫେରି ଆସିଲା ବେଳକୁ ବାଟରେ ଯୋଉ ଜାଗାରେ ପହଞ୍ଚିଥିଲେ ଥିଲେ ସେଇ ଜାଗାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ବ୍ରହ୍ମାଙ୍କୁ ପଚାରିଲେ, କଣ ଆପଣ ଦେଖିଲେ? ନା ହଁ, ମୁଁ ଉପରକୁ ଯାଇଥିଲି, ଉପରେ ପୁରା ଏଇ ଫୁଲଟି ଥିଲା ପ୍ରଭୁଙ୍କ ପାଖରେ, ମୁଁ ସେଟା ଦେଖିକିରି ଆସିଲି, ତାକୁ ନେଇ ଆସିଛି ସାଙ୍ଗରେ। ନାରାୟଣ କହିଲେ, ପ୍ରଭୁ ସତ୍ୟ, ଜଣକୁ ଯଦି ସାକ୍ଷୀ ଦେଖିଛନ୍ତି, ଜଣେ ସତ୍ୟ ସାକ୍ଷୀ ହେଇକି ଆସିଛି, ତାହେଲେ ସେଟା ତ ମିଥ୍ୟା ନୁହେଁ ନା? ନା ଆପଣ ଯାଇଥିଲେ? ନା ମୁଁ ଯାଇଥିଲି, ବହୁତ ଆଉ ବାଟ ରହିଛି, ମୁଁ ଆଉ ପାରିଲି ନାହିଁ, ଯାଇପାରିଲିନି, ମୁଁ ଫେରି ଆସିଲି। ନା ଆପଣ ଫେରି ଆସିଲେ? ନା ତ ମୁଁ ନା ଆପଣ ଉପରେ ଦେଖିଛନ୍ତି ଆପଣ? ନା ହଁ, ଉପରେ ଦେଖିଛି। ଏହି ସମୟରେ କଥାବାର୍ତ୍ତା ହେଲେ। କିଛି ସମୟ ପରେ ପ୍ରଭୁ ତାହେଲେ କିଏ ନା ମହାଦେବ। ପ୍ରଭୁଙ୍କୁ ଡାକିବା ସମୟରେ ପ୍ରଭୁ ଆସି ଆବିର୍ଭାବ ହେଲେ। ଏହି ସମୟରେ ବ୍ରହ୍ମା ତ ମିଛ କହିଛନ୍ତି। ପ୍ରଭୁ ଜ୍ୟୋତିର୍ ବାହାରି ଆସିଲେ। ପ୍ରଭୁ ବାହାରି ଆସି ତମ୍ବାରୁ ବାହାରି ଆସିଲେ କିଏ ନା ମୁଁ ରୁଦ୍ର ଶିବ। ନା ଆପଣ ନା, ବ୍ରହ୍ମା ଆପଣଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବା? ନା, ମୋ ପାଖକୁ କେହି ଯାଇନାହାନ୍ତି। ନା, ଆପଣ ବ୍ରହ୍ମା କିଛି ଯାଇନାହାନ୍ତି? କେତକୀ ହଁ ବର୍ତ୍ତମାନ କହିଲା ମୁଁ ଯାଇଥିଲି, ମୋ ପାଖରେ ମତେ ଧରିକି ଆଣିଛନ୍ତି। କେତକୀ ହଁ ମାରିଛ? ନା, ହଁ, ମୁଁ ମାରିକି ହଁ ମାରିଦେଇଛି। ସେଠି ବ୍ରହ୍ମା ମିଛ କହିଲେ। ବିଷ୍ଣୁ କହିଲେ, ଯେହେତୁ ତୁମେ ବ୍ରହ୍ମା ମିଛ କହୁଛ, କଳିଯୁଗରେ ତୁମେ ପୂଜା ପାଇବ ନାହିଁ। ରେ କେତକୀ, ତୁ ମିଛ କହିଲୁ, ତୁ ଆଉ ଦେବଯୋଗ୍ୟ ହବୁ ନାହିଁ ଶିବଙ୍କ। ନା ପ୍ରଭୁ, ପାଦ ତଳେ ପଡିଗଲା, ମତେ କ୍ଷମା କର, ଗୋଟେ ଦିନ ମତେ ଅନୁମତି ଦିଅ, ମୁଁ ସେ ଗୋଟେ ଦିନ ପ୍ରଭୁଙ୍କ ଚରଣରେ ଲାଗିବି। ପ୍ରଭୁ କହିଲେ, ହଉ, କୋଉ ଦିନ ଲାଗିବ? ନା, ଶିବଙ୍କର ଯେଉଁ ଦିନ ରାତ୍ରି ବା ଶିବରାତ୍ରି ଚତୁର୍ଦ୍ଦଶୀ ପଡେ, ସେଇଦିନ ହିଁ ପ୍ରଭୁଙ୍କ ଶକ୍ତି ଉପରକୁ ଯିଏ ଯେଉଁ ଭକ୍ତମାନେ ଶିବଙ୍କୁ ଆଣିକିରି ଦେବେ, ପୁଣ୍ୟ ଫଳ ପାଇବେ। ହେ, ସେତିକି ତୋତେ ଆଶୀର୍ବାଦ ଦିଆଗଲା। ଗୋଟିଏ ଦିନ ଶିବଙ୍କ ପାଖରେ ଲାଗେ, ଅନ୍ୟ ଦିନେ ଶିବଙ୍କ ପାଖକୁ ଆସିଲେ ଯିଏ ଆଣିବ ତାର ପୁଣ୍ୟ ଜାଗାରେ ପାପ ପାଇବ। ତେଣୁକରି ପ୍ରଭୁଙ୍କର ପାଖରେ ଶିବରାତ୍ରି ଦିନ କେତକୀ ଫୁଲ ଯଦି ଶକ୍ତି ଉପରେ ଦେବ, ମହାପୁଣ୍ୟ ମିଳିବ, କୋଟି ଜନ୍ମର ପାପ, ପରିବାରର ଶାନ୍ତି ଫେରି ଆସିବ। ଜୟ ପ୍ରଭୁ ଶଙ୍କର। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁରେନ୍ଦ୍ରନାଥ ପତି, ଭକ୍ତିଭାବ ଚ୍ୟାନେଲ ସଦସ୍ୟମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ କେତକୀ ଫୁଲର ମହିମା ବା କେତକୀ ଫୁଲକୁ ଅଭିଶାପ ଦେଇଥିବା ପ୍ରସଙ୍ଗ କିଛି କହିବି। କିଏ ତାଙ୍କୁ ଅଭିଶାପ ଦେଇଥିଲେ ଆଉ କାହିଁକି ଦେଇଥିଲେ? ନାରାୟଣ କଣ କରିଛନ୍ତି? ଜଳାବର୍ଣ୍ଣାରେ ଶୟନ କରିଛନ୍ତି। ଏହି ସମୟରେ କଣ ହେଇଛି? ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମା ସୃଷ୍ଟି ହେଇକି ଯେତେବେଳେ ଆବିର୍ଭାବ ହେଇଛନ୍ତି, ଏହି ସମୟରେ ନାରାୟଣଙ୍କର ନିଦ ଭାଙ୍ଗିଗଲା। କହିଲେ, ଆପଣ କିଏ? ନା, ମୁଁ ବ୍ରହ୍ମା। ନା, ଆପଣ ଦୁଇ ଜଣଙ୍କ ଭିତରେ କଥୋପକଥନ ହେଲେ। ଏହି ସମୟରେ ଜୟାନଗର ଦେଖିଲେ କିଛି ବାଟ ଦୂରରେ ଗୋଟେ ଜ୍ୟୋତି ଉତ୍ପନ୍ନ ହେଉଛି, ଜ୍ୟୋତିଟା ବାହାରିଛି। କହିଲେ, ଦେଖିବା ସେ ଜାଗାରେ କଣ ଅଛି, ଆମେ ଯିବା ଦେଖିବା ପାଇଁ। କିଛି ବାଟ ଗଲେ। ଗଲା ପରେ ପରେ ତାଙ୍କ ପାଖରେ ପହଞ୍ଚିଲା ପରେ ଦେଖିଲେ ଗୋଟେ ବଡ ଖୁମ୍ବ ଉପରକୁ ତଳ ପର୍ଯ୍ୟନ୍ତ ଯାଇଛି। କହିଲେ, ତା ଭିତରେ ତମେ କିଏ ସେ? ତାକୁ ଦେଖିବା ପାଇଁ ନାରାୟଣ କହିଲେ, ଆପଣ ବ୍ରହ୍ମା ଉପରକୁ ଯାଆନ୍ତୁ, ଉପରେ କୋଉ ଦେବତା ଅଛନ୍ତି ବା କିଏ ଅଛନ୍ତି ଦେଖିବେ, ମୁଁ ପାତାଳକୁ ଯାଉଛି। ପାତାଳ ପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଯାଇଛନ୍ତି ଦେଖିବା ପାଇଁ ଚାଲିଲେ। ଦୁଇ ଜଣ ଯାକ କଥୋପକଥନ ହୋଇ ତାରେ ଉପରକୁ ଗଲେ ବ୍ରହ୍ମା, ତଳକୁ ଗଲେ ନାରାୟଣ। ନାରାୟଣ ତାଙ୍କ ପଛରେ ଗତି କରି ଚାଲିଲେ, ୟାରେ ବ୍ରହ୍ମା ଉପରକୁ ଚାଲିଲେ। ଉପରକୁ କିଛି ବାଟ ଗଲା ପରେ କଣ ହେଇଛି ନା, ପ୍ରଭୁ ସ୍ନାନ କରିବା ପାଇଁ ତାଙ୍କ ଉପରେ ସବୁ ଦ୍ରବ୍ୟକୁ, ଫୁଲକୁ ଫୋପାଡ଼ି ଦେଇଛନ୍ତି। ଏହି ସମୟରେ ଫୁଲ, କେତକୀ ଫୁଲ ପ୍ରଭୁଙ୍କ ଉପରେ ଠିଆ ହେଇଥିଲା, ତାକୁ ବାହାର କରିଦେଇଛନ୍ତି। ବାହାର କରିଦେବା ସମୟରେ କଣ ହେଇଛି ନା, ଉପରେ କେତକୀ ଫୁଲ ଖସୁ ଖସୁ ଆସୁଛି। ଏ ସମୟରେ କଣ ହେଇଛି ନା, ବ୍ରହ୍ମା ଚାଲୁଛନ୍ତି ଉପରକୁ। କିଛି ବାଟ ଗଲା ପରେ ଦେଖିଲେ ଫୁଲଟି ଆସୁଛି, ଭଲ ବାସ୍ନା ହଉଛି ଭଲ। ପଚାରିଲେ, ତୁମେ କିଏ? ନା, ମୁଁ କେତକୀ ଫୁଲ। ନା, କୋଉଠି ଥିଲ? ନା, ପ୍ରଭୁଙ୍କ ପାଖରେ ଥିଲି, ପ୍ରଭୁ ସ୍ନାନ କରିବାକୁ ବାହାରିଲେ, ମୁଁ ତଳକୁ ଆସିଲି, ମତେ ବାହାର କରିଦେଲେ, ମୁଁ ତଳକୁ ଆସିଲି। ବ୍ରହ୍ମା ଭାବିଲେ, ବ୍ରହ୍ମାର ତ ଚତୁରତା। ବ୍ରହ୍ମା କଣ କଲେ? ସେ କେତକୀ ଫୁଲକୁ ଧରି ତଳକୁ ଆସିଲେ। ତାରେ ନାରାୟଣ ଦେଖିଲେ ବହୁତ ତଳକୁ ଗଲେ, ଆଉ ଦେଖିଲେ ଆଉ ପାରିଲେ ନାହିଁ, ଆଉ ବହୁତ ବାଟ ଅଛି, ଫେରି ଆସିଲେ। ଫେରି ଆସିଲା ବେଳକୁ ବାଟରେ ଯୋଉ ଜାଗାରେ ପହଞ୍ଚିଥିଲେ ଥିଲେ, ସେଇ ଜାଗାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ବ୍ରହ୍ମାଙ୍କୁ ପଚାରିଲେ, କଣ ଆପଣ ଦେଖିଲେ? ନା, ହଁ, ମୁଁ ଉପରକୁ ଯାଇଥିଲି, ଉପରେ ପୁରା ଏଇ ଫୁଲଟି ଥିଲା ପ୍ରଭୁଙ୍କ ପାଖରେ, ମୁଁ ସେଟା ଦେଖିକିରି ଆସିଲି, ତାଙ୍କୁ ନେଇ ଆସି ସାଙ୍ଗରେ। ନାରାୟଣ କହିଲେ, ପ୍ରଭୁ ସତ୍ୟ, ଜଣକୁ ଯଦି ସାକ୍ଷୀ ଦେଖିଛନ୍ତି, ଜଣେ ସତ୍ୟ ସାକ୍ଷୀ ହେଇକି ଆସିଛି, ତାହେଲେ ସେଟା ତ ମିଥ୍ୟା ନୁହେଁ ନା? ନା ଆପଣ ଯାଇଥିଲେ? ନା, ମୁଁ ଯାଇଥିଲି, ବହୁତ ଆଉ ବାଟ ରହିଛି, ମୁଁ ଆଉ ପାରିଲି ନାହିଁ, ଯାଇପାରିଲି ନାହିଁ, ମୁଁ ଫେରି ଆସିଲି। ନା ଆପଣ ଫେରି ଆସିଲେ? ନା ତ ମୁଁ ନା ଆପଣ ଉପରେ ଦେଖିଛନ୍ତି ଆପଣ? ନା, ହଁ, ଉପରେ ଦେଖିଛି। ଏହି ସମୟରେ କଥାବାର୍ତ୍ତା ହେଲେ। କିଛି ସମୟ ପରେ ପ୍ରଭୁ ତାହେଲେ କିଏ ନା ମହାଦେବ। ପ୍ରଭୁଙ୍କୁ ଡାକିବା ସମୟରେ ପ୍ରଭୁ ଆସି ଆବିର୍ଭାବ ହେଲେ। ଏହି ସମୟରେ ବ୍ରହ୍ମା ତ ମିଛ କହୁଛନ୍ତି। ପ୍ରଭୁ ଚତୁର ବାହାରି ଆସିଲେ। ପ୍ରଭୁ ବାହାରି ଆସି ତମ୍ବାରୁ ବାହାରି ଆସିଲେ। କିଏ ନା ରୁଦ୍ର ଶିବ। ନା ଆପଣ ନା ବ୍ରହ୍ମା ଆପଣଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବା? ନା, ମୋ ପାଖକୁ କେହି ଯାଇନାହାନ୍ତି। ନା ଆପଣ ବ୍ରହ୍ମା କିଛି ଯାଇନାହାନ୍ତି? କେତକୀ ହଁ ବର୍ତ୍ତମାନ କହିଲା ମୁଁ ଯାଇଥିଲି, ମୋ ପାଖରେ ମତେ ଧରିକି ଆଣିଛନ୍ତି। କେତକୀ ହଁ ମାରିଛ? ନା ହଁ, ମୁଁ ମାରିକି ହଁ ମାରି ଦେଇଛି। ସେଠି ବ୍ରହ୍ମା ମିଛ କହିଲେ। ବିଷ୍ଣୁ କହିଲେ, ଯେହେତୁ ତୁମେ ବ୍ରହ୍ମା ମିଛ କହୁଛ, କଳିଯୁଗରେ ତୁମେ ପୂଜା ପାଇବ ନାହିଁ। ରେ କେତକୀ, ତୁ ମିଛ କହିଲୁ, ତୁ ଆଉ ଦେବଯୋଗ୍ୟ ହବୁ ନାହିଁ ଶିବଙ୍କ। ନା ପ୍ରଭୁ, ପାଦ ତଳେ ପଡିଗଲା, ମତେ କ୍ଷମା କର, ଗୋଟେ ଦିନ ମତେ ଅନୁମତି ଦିଅ, ମୁଁ ସେ ଗୋଟେ ଦିନ ପ୍ରଭୁଙ୍କ ଚରଣରେ ଲାଗିବି। ପ୍ରଭୁ କହିଲେ, ହଉ, କୋଉ ଦିନ ଲାଗିବ? ନା ଶିବଙ୍କର ଯୋଉ ଦିନ ରାତ୍ରି ବା ଶିବରାତ୍ରି ଚତୁର୍ଦ୍ଦଶୀ ପଡେ, ସେଇଦିନ ହିଁ ପ୍ରଭୁଙ୍କ ଶକ୍ତି ଉପରକୁ ଯିଏ ଯେଉଁ ଭକ୍ତ ମାନେ ଶିବଙ୍କୁ ଆଣିକିରି ଦେବେ, ପୁଣ୍ୟ ଫଳ ପାଇବେ। ହେ ସେତିକି ତୋତେ ଆଶୀର୍ବାଦ ଦିଆଗଲା। ଗୋଟିଏ ଦିନ ଶିବଙ୍କ ପାଖରେ ଲାଗେ, ଅନ୍ୟ ଦିନେ ଶିବଙ୍କ ପାଖକୁ ଆସିଲେ ଯିଏ ଆଣିବ ତାର ପୁଣ୍ୟ ଜାଗାରେ ପାପ ପାଇବ। ତେଣୁକରି ପ୍ରଭୁଙ୍କର ପାଖରେ ଶିବରାତ୍ରି ଦିନ କେତକୀ ଫୁଲ ଯଦି ଶକ୍ତି ଉପରେ ଦେବ, ମହାପୁଣ୍ୟ ମିଳିବ, କୋଟି ଜନ୍ମର ପାପ ପରିବାରର ଶାନ୍ତି ଫେରି ଆସିବ। ଜୟ ପ୍ରଭୁ ଶଙ୍କର।